ଅସହାୟ ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ସରକାରଙ୍କ ରହିଛି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଏହି ସବୁ ଯୋଜନାର ଲାଭ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଅନେକ ଗରିବ ଲୋକଙ୍କୁ ମିଳିନି ସରକାରୀ ଯୋଜନା। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଦରିଦ୍ର ଯନ୍ତ୍ରଣାରେ ଛଟପଟ ଅସହାୟ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଭିନ୍ନକ୍ଷମ ଅଖିଳ କୁମାର ରାଉତ। ପରିବାର କହିଲେ କେହି ନାହାନ୍ତି। ଝାଟିମାଟିରେ ତିଆରି ଘର ଭାଙ୍ଗିଯିବାରୁ ଏବେ ଗାଁ କ୍ଲବ ଘରେ ରାତି ବିତାଉଛନ୍ତି। ଘରଟିଏ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ କଳାମଡ଼ା ଗାଁର କ୍ଷୀରୋଦବାଲା ବିଶ୍ୱାଳଙ୍କ ବି ସମାନ ଅବସ୍ଥା। ଚାଳ ଛପର ଘରେ ନିଜର ଭିନ୍ନକ୍ଷମ ପୁଅ ସହ ରହୁଛନ୍ତି କ୍ଷୀରୋଦ। ବିଜୁ ପକ୍କା ଘର ଯୋଜନା ଲାଗି ବାରମ୍ବାର ଆବେଦନ କରିଛନ୍ତି, ହେଲେ ତାଙ୍କ ଅଭିଯୋଗ ବି ନାଲି ଫିତା ତଳେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଜିନିଷପତ୍ର କିଛି ନାହିଁ, ଆପଣ ତ ଦେଖୁଛନ୍ତି ମୋର ଅବସ୍ଥା ଏଇଆ। ଆଉ ମୋତେ କେହି ବି ସହଯୋଗ କରିବା ପାଇଁ ନାହାନ୍ତି। ମୋ ସାଙ୍ଗସାଥି ଏଇ ଭାତ ଆଣି ଦେଇଛନ୍ତି, କାଲି ରାତିରେ ମୁଁ ଖାଇଛି, ଫେରେ ରଖିଛି ପଖାଳ ଭାତ ଖାଇବି। ଆଉ 29 ନମ୍ବର ସିରିଏଲରେ ଅଛି। ମୋ ପଛରେ ଲୋକ ପାଇସାରିଲେଣି, ଯେଉଁମାନେ ପାଇଛନ୍ତି ସେମାନଙ୍କର ଘର ଅଛି, ମୁଁ ଏଠି ସେଠି ଶୋଉଛି।
3 ବର୍ଷ ହେଲାଣି ଘର ଛାଇପାରୁନି, ବହୁତ ଅସୁବିଧା ରହୁଛି, ପଇସା ପତ୍ର ନାହିଁ। ମୋ ପୁଅ ବାହାରେ ରହିଥିଲା, ତା ଦେହ ମେଡ଼ିକାଲ ଦେଖିପାରିନି, ଘର ଭାଙ୍ଗିଗଲା। 1.5 ମାସ ହେଲାଣି ମୋ ଘର ଭାଙ୍ଗି ଯାଇଛି, ଆଉ ପଇସା ନାହିଁ ମୋ କତିରେ, କୌଣସି ଘର ଛାଇପାରିନି, ବାଉଁଶ ବତା କିଛି ମୋ କତିରେ ନାହିଁ।
ଘର ମିଳୁନି। ଏମାନେ ସବୁ ନେଇକି ସବୁ ମୋତେ କାଗଜପତ୍ର ନେଇକି ମୋତେ କରେଇ ଦେବା ପାଇଁ କହିଲେ। ଆଉ କ୍ୟାମ୍ପ ପଡ଼ିଥିଲା ଠାକୁରାଣୀ ପାଖେ, ମୁଁ ଯାଇଥିଲି, ମୁଁ କାଗଜପତ୍ର କରିକି ଆଇନି। କହିଲେ ହେଇ ଆରି ଭିତରେ ମିଳିବ ତୁମକୁ, ଉକୁଡ଼ି ଆସିବ। ଆଉ ଆସିଲା ନା ଗଲା ନା, ମୁଁ କେମିତି କ'ଣ ରହିବି?
ଆଳି ବ୍ଲକର 34ଟି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ବି ସେମାନଙ୍କ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ତେବେ ଦରଖାସ୍ତ ମିଳିବା ପରେ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିବେ ବୋଲି ଆଳି ବିଡିଓ କହିଛନ୍ତି।
ବର୍ତ୍ତମାନ ବିଡିଓଙ୍କ ପାଖରେ ତାଙ୍କୁ କୌଣସି ଇମିଡ଼ିଏଟଲି ଘର ଦେବା ପାଇଁ କୌଣସି ଅଧିକାର ନାହିଁ। ଏ ବିଷୟରେ ମୁଁ ତାଙ୍କଠୁ ଦରଖାସ୍ତ ଗ୍ରହଣ କରିନି। ଦରଖାସ୍ତ ଗ୍ରହଣ କଲା ପରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଯଦି ଜିଲ୍ଲାପାଳ ମହୋଦୟ ସଦୟ ହୋଇ ତାଙ୍କୁ ବିଜୁ ପକ୍କା ଘର ଦେଇପାରିବେ, ତାହେଲେ ତାଙ୍କୁ ବିଜୁ ପକ୍କା ଘର ଦିଆଯାଇପାରିବ। ଆଉ ପିଏମ୍ଆଇରେ ଯଦି ତାଙ୍କର ଲିଷ୍ଟ ଅଛି, ତାଙ୍କର ଯଥା ଶୀଘ୍ର ପିଏମ୍ଆଇରେ ତାଙ୍କର କିପରି ଘର ଦିଆଯାଇପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଉ ସେ ବିଷୟରେ ମୁଁ ପଦକ୍ଷେପ ନେବି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଆବାସ ଯୋଜନା ରହିଛି, ହେଲେ ଆଜି ବି ଯୋଗ୍ୟ ହିତାଧିକାରୀ ବିଭିନ୍ନ ଯୋଜନାରୁ ବାଦ୍ ପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।